Guys, welcome back to my channel. ତ ଏବେ ମୁଁ 25 ତାରିଖ ଯାଏ ଘରେ ଅଛି। 25 ତାରିଖ ଯାଏ ମୁଁ ଭାବିଥିଲି, ବାକି ସେ ଦେଖିବା। ତ ଏବେ ମୁଁ ବସିକି ବାୟୋ ପଢ଼ୁଥିଲି ଆଉ ଘରେ କେହି ନାହାନ୍ତି ଆଜି, ସେଥିପାଇଁ ଭଲ ବି ଲାଗୁନି। ମୁଁ ଏବେ ତ ଖାଇନି, ଆସିକି 3ଟା ବାଜିବାକୁ ବସିଲାଣି। ଆଉ ଯେହେତୁ ପୁରା କଣ୍ଟିନ୍ୟୁଅସଲି ଏପଟ ସେପଟ ହେଇଗଲିଣି, ଟିକେ ଟାୟାର୍ଡ଼ ଲାଗୁଛି। ତ ଆଜି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ମୁଁ କହିଥିଲି ଯେଟି ମେ ବି ଲେଟ୍ରେ ଆସିପାରେ। ତ ସବୁ କହୁଥିଲି, ମାନେ କୋଶ୍ଚିନ୍ କରିଛନ୍ତି କାହିଁକି ବୋଲି, ମାନେ ଯେତି କେବେ ଆସିବ, କାହିଁକି ଲେଟ୍ରେ ଆସିବ। ତ ପ୍ରାକ୍ଟିକାଲି ଦେଖିବାକୁ ଗଲେ OTET ଆସିଛି, ମାନେ OTETଟା ସରିଲେ ହିଁ ଜେଟି ଆସିବ। ଆଉ ଯଦି ଲାଗୁନି, କିଛି ଜଣ କହୁଛନ୍ତି ଲାଗିବ ସେ ରିଜର୍ଭେସନ୍ ବାଲା, କିଛି ଜଣ କହୁଛନ୍ତି ନାହିଁ, ତ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏବେ ତ ଚାଲିଛି, ଏକ୍ଜାମ୍ ଚାଲିଛି ସବୁ, ତ ଫର୍ମ ଫିଲ୍ଅପ୍ ବି ଷ୍ଟାର୍ଟ ହେଇନି OTETର। ସେ ହଉ ହଉ ହେଇଯିବ ମାର୍ଚ୍ଚ ଏପ୍ରିଲ ମେ ବି ଏକ୍ଜାମ୍ ହେଲେ। ସେମିତି ଦେଖିବାକୁ ଗଲେ ତ ଲେଟ୍ ହେଇଯିବ ଜେଟି ଯାଇକି। ମୁଁ ଭାବୁଛି ସେମିତି କି ଜୁନ୍ ଜୁଲାଇ ଆଡ଼େ ମେ ବି ଆସିପାରେ। ଆଉ ସେମିତି କିଛି ଖାସ୍ ନାହିଁ ଏବେ। ଆଉ ପେଡ଼ାଗୋଜିଟା ସମସ୍ତଙ୍କର ସବୁବେଳେ କୋଶ୍ଚିନ୍ ରହୁଛି, କାହିଁକିନା SSB TGTରେ ଯେହେତୁ ଇକ୍ୱାଲ୍ ୱେଟେଜ୍ ରହେ କୋଶ୍ଚିନ୍ର ସବୁ ଟପିକ୍ରୁ 25, 25, 25 ହେଲା। ତ ହଁ, ପେଡ଼ାଗୋଜି ଟିକେ ଇମ୍ପୋର୍ଟାଣ୍ଟ। ବାକି ମୁଁ ଏକ୍ସଟ୍ରା ଆଉ କେଉଁଠୁ କରିନି, ସେଇ ଶିକ୍ଷାଶାସ୍ତ୍ରରୁ ହିଁ। ଏଥର ତ PDF, ସରି, ସବୁବେଳେ PDF, print ଆଉଟ୍ଟା ବି ଆଣିନି। ତ ମୁଁ ଏବେ କହିଥିଲି ନୂଆ ଯେଉଁ କ୍ଲାସ୍ ଦେଖିବି କିଛି ହେଇଛି କି ନାହିଁ। ମୁଁ ବହୁତ ଦିନ ହେଲା ମୁଁ ନିଜେ ବି ଦେଖିନି ପେଡ଼ାଗୋଜି, ତ ଦେଖିକି ନୋଟ୍ସ ବନେଇବି। ମୋତେ ଏବେ ଥଣ୍ଡା ଜ୍ୱର ଛାଡ଼ିଲା ପରେ ଟିକେ ୱିକ୍ ଲାଗୁଛି, କାହିଁକିନା ବହୁତ ଦିନ ହେଇଯାଇଛି ଏଥର, ପାଖାପାଖି ଗୋଟେ ୱିକ୍। ଏବେ ମୋତେ କମ୍ପ୍ଲିଟଲି ଛାଡ଼ିଗଲାଣି, ଜ୍ୱର ଆଉ ଆସୁନି, ବାକି ଟିକେ ୱିକ୍ ଲାଗୁଛି। ତ ମୁଁ ଏବେ ତ ବାୟୋ ପଢ଼ୁଛି, ବାୟୋ ହିଁ ଟିକେ ପଢ଼ିବି ଏବେ ଆଉ ଟିକେ। ତାପରେ ସନ୍ଧ୍ୟାରେ ଦେଖିବା ଯଦି ହେବ ପସିବଲ୍ ପେଡ଼ାଗୋଜି ନୋଟ୍ସ ବନେଇବି ଏକ୍ସଟ୍ରା। ଯଦି ଆଉ କିଛି ଦେଖିବି ପାଇବି, ତାହେଲେ ମୁଁ ଅପଡ଼େଟ୍ ଦେବି କି ନାଇଁ ଏଇଠି ବନେଇଛି ବୋଲି। ଆଉ SSB TGT ଆସିବାର ଚାନ୍ସ ତ ଅଛି। ତ ଏବେ ସମସ୍ତେ ଲାଗିଯାଆନ୍ତୁ, କାହିଁକିନା LTR ଆସିଗଲା, ମେ ବି ଆସିଯିବ SSB TGT। ପୁରା ଆରାମସେ ଭଲସେ ବସିକି ଯାଉଛି ପଢ଼ିବି। ବସିକି ଏଇଠି ପଢ଼ୁଥିଲି ଆଉ ମୋ ଫୋନ୍ ଷ୍ଟାଣ୍ଡ ଏଇଠି ଏମିତି ଛାଡ଼ି ଦେଇକି ଚାଲିଯାଇଛି। ଆଜି ବସିକି ଚାରିଆଡ଼େ ଖୋଜୁଛି। ଏଇଟା ଆମର ବେଲ ହେଇଛି ଗଛରେ। ଏଇଟା କେଉଁ ଗଛ ମୁଁ ଜାଣିନି, ମେ ବି ପଣସ। ସେପଟରେ ଗୋଟେ ପିଜୁଳି ବାଲା ଅଛି। ସେଠି ଆମର କଦଳୀ ଗଛ ଅଛି। ଏଇଟା ଏବେ ମୋର ନ୍ୟୁ ଫେଭରେଟ୍ ପ୍ଲେସ୍। ଏଇଠି ମୋତେ ଭଲ ଲାଗୁଛି, ମାନେ 4ଟା ବେଳେ ଟାଇମ୍। ଦିନରେ ତ ଏଇଠି ବହୁତ ଖରା ପଡ଼ୁଛି, 4ଟା ବେଳେ ଟାଇମ୍ଟା ଏଇଠି ପଢ଼ିବାକୁ ଭଲ ଲାଗୁଛି। ଆଉ ମୁଁ ଏବେ ମମି ସ୍କୁଲରୁ ଆସିଲା ପରେ ମୁଁ ଯାଇକି ଖାଇଲି। ତାଙ୍କ ସାଇନ୍ କରୁଛି। ମମି ସ୍କୁଲରୁ ଆସିଲା ପରେ ମୁଁ ଏବେ ଖାଇଲି, ଏବେ ବସିକି ଟିକେ ପଢ଼ିବି। ଆଉ କେମିତି ପଢ଼ାପଢ଼ି ଚାଲିଛି ସବୁ ଆପଣମାନଙ୍କର? ସିଲେବସ୍ କମ୍ପ୍ଲିଟ୍ ହେଲା କି ନାହିଁ? ଯେଉଁମାନେ ନୂଆ ପ୍ରିପାରେସନ୍ ବାଲା, OTET ତ ଆଉଥରେ ଆସୁଛି, ଯାହାର ହେଇନି ଦେଇଦିଅନ୍ତୁ, ଆଉ ମୁଁ ବି ଦେବି। ଆଉ କେମିଷ୍ଟ୍ରିର ୟୁଟ୍ୟୁବ୍ ଛାଡ଼ିକି ନୂଆ ଯଦି କେହି କୋଶ୍ଚିନ୍ ପ୍ରାକ୍ଟିସ୍ କରୁଥିବେ, କିଛି ସଜେସନ୍ ଥିବ ମୋ ପାଇଁ, ତାହେଲେ ଟିକେ କମେଣ୍ଟ କରିବେ। ମୁଁ ତ ବେଶୀ ୟୁଟ୍ୟୁବ୍ରୁ କରୁଛି ଆଉ ଫିଙ୍ଗର ଟିପ୍ସ ବୁକ୍ରୁ, ସେତିକି ହିଁ। ତ ଯଦି କାହା ପାଖରେ ଏକ୍ସଟ୍ରା ଆଉ କିଛି ଥିବ ସଜେସନ୍, ଟିକେ କମେଣ୍ଟ ସେକ୍ସନ୍ରେ ଜଣାଇବେ। ବାୟୋ ପାଇଁ ତ ବହୁତ ସାରା ଅଛି, ହେଇଯାଉଛି ମ୍ୟାନେଜ୍। କେମିଷ୍ଟ୍ରିଟା ଟିକେ, କାହିଁକିନା କେମିଷ୍ଟ୍ରି ଅଧିକ କୋଶ୍ଚିନ୍ ନ କଲେ ବନିବନି। ଯେତେ ପଢ଼ିଦେଲେ, ପଢ଼ିଲା ବେଳେ ତ ସବୁ ଲାଗିବ ପୁରା ୱାଓ, ମସ୍ତ ଅଛି। ମୁଁ ପେନ୍ ଆଣିନି, ପଳେଇ ଆସିଛି କେମିଷ୍ଟ୍ରି ବୁକ୍ ଧରିକି ପଢ଼ିବା ପାଇଁ। ଆଉ ଗାଁରେ ମୋତେ ଏଇ ଟାଇମ୍ଟା ଭଲ ଲାଗେ ଟିକେ, ମାହୋଲଟା, ମାନେ ସବୁ ଧାନ କଟା ହେଇଯାଇଥାଏ। ଆମ ଘର ସେପଟେ ଯଦି ଦେଖେଇବି, ପୁରା ମାନେ ଗାଁର ପୁରା ଷ୍ଟାର୍ଟିଂରେ ତ।
ସବୁ ଚାରିଆଡ଼େ ବିଲ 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 ଅଛି ଆଉ ଆମ ଘର ସେଠି। ତ ମୋତେ ଏଇ ଟାଇମ୍ର ଏନଭାରମେଣ୍ଟଟା ଟିକେ ମୋତେ ଭଲ ଲାଗେ। ଶୀତ ଦିନ ତ ଶୀତ ପାଇଁ ଭଲ ଲାଗେନି। ଚାଲନ୍ତୁ, ମୁଁ ପଢ଼ା ଷ୍ଟାର୍ଟ କରୁଛି। ମୋତେ ବହୁତ ବହୁତ ମାନେ ଲୋ ଏନର୍ଜି ଟାଇପ୍ ଫିଲ୍ ହେଉଛି ଆଜି, ସେଥିପାଇଁ। ଗାଇସ୍, ସକାଳୁ ଉଠିକି ମୁଁ ପଢ଼ିଛି, ହେଲେ କିଛି ରେକର୍ଡ଼ କରିନି। ନା ଭାବୁଥିଲି କି ହଁ, କେତେ ରେକର୍ଡ଼ କରିବି, ସେଇ ବସିକି ପଢ଼ୁଥିବି ପଢ଼ୁଥିବି। ଏବେ ଟିକେ ଯିବୁ ସେ ମାଉସୀଙ୍କ ଝିଅକୁ ଛାଡ଼ିବାକୁ, ତାପରେ ଆସିକି ବସିକି ପଢ଼ିବି। 4ଟା ବେଳେ ଏଇଠି ଜଣେ ବଡ଼ ବାପା ଡାକିଛନ୍ତି, ତାଙ୍କର ପୁଅ, ମାନେ ସେ ଭାଇ ହେବେ ତାଙ୍କ, ସେ ବାହା ହେଇଥିଲେ, ତ ସିଏ ଘରକୁ ଡାକିଛନ୍ତି। ଦେନ୍ ଟିକେ ମୋ ଅଜାଙ୍କୁ ଦେଖିବାକୁ ଯିବୁ, ତାଙ୍କ ଦେହ ଖରାପ ଅଛି। ଆଜିର ମୋର ଏତିକି କାମ ଅଛି, ଆଉ କିଛି ନାହିଁ। ତାପରେ ବସିକି ପଢ଼ିବି। ତ ନେକ୍ସଟ କିଛି ହେଉଛି, ମୁଁ ଅପଡ଼େଟ୍ ଦେଉଥିବି। ଆଜି ଗୋଟେ ସାର୍ ଓଡ଼ିଆ ହିଁ ଛାଡ଼ୁଛନ୍ତି, କ'ଣ SSB ଆସିବ କି ମୁଁ ଦେଖିନି ଏବେ, ତାକୁ ଦେଖିକି କହିବି ହେଲା। କିଛି ଯଦି ନୂଆ ଅପଡ଼େଟ୍ ଥିବ, ମୁଁ ପଚରା ପଚରି କରି ବୁଝି ଆପଣମାନଙ୍କୁ ଜଣେଇବି, ନହେଲେ ତ ନାହିଁ। ଆଉ ସେମିତି ଚାଲିଛି, ଚାଲିଥିବ। ପାଠ ପଢ଼ାରେ ଧ୍ୟାନ ଦିଅନ୍ତୁ। ଟାଟା। ଆସୁଛୁ ଏବେ ମାଉସୀଙ୍କ ଝିଅକୁ ଛାଡ଼ିବାକୁ। ନଈ, ମୁଁ କେବେ ଡଙ୍ଗାରେ ବସିନି। ଲୋକ ନହେଲେ ଡଙ୍ଗା ଛାଡ଼ନ୍ତିନି। ଏଇଟା ନଈ, ସେଠି ଅଛି ଡଙ୍ଗା, ସେ ସେଇଥିରେ ଯିବ ସେପଟକୁ। ମୋ ଜୀବନରେ କେବେ ଡଙ୍ଗାରେ ବସିନଥିଲି। ଏ ଯାଉଛି ଚାଲି ଚାଲି, ଖାଲିଟା ଯିବି ସେପଟକୁ, ପୁଣି ଏପଟକୁ ଫେରିକି ଆସିବି। ଚାଲନ୍ତୁ।
ଅଧାରୁ ପଡ଼ିଛି।
ହଁ।
କାମ ହେଇପାରୁନି।
କ'ଣଟା?
ବ୍ରିଜଟା ଅଧାରୁ ପଡ଼ିଛି, କାମ ହେଇପାରୁନି।
ବ୍ରିଜଟା ଅଧାରୁ ପଡ଼ିଛି, କାମ ହେଇପାରୁନି। କେତେ ବର୍ଷ ହେଲା ଅଧାରୁ ପଡ଼ିଛି?
10 ବର୍ଷ ହେଲାଣି।
ହଁ, ସତରେ?
ଆଉ କଣ? ଓ ମାଇ ଗଡ୍।
ଜରେଇକି ଯା, ଯାଉଛୁ ସେପଟେ। ଚାଲ, ଟିକେ ବୁଲି ଆସିବା ଖାଲି ପାଣିରେ।
ଡଙ୍ଗାରେ ବୁଲି।
ଡଙ୍ଗାରେ ଟିକେ ବୁଲି ଆସିବା।
ଦେଖିବା ନଈରେ ଯିବାର ଅନୁଭୂତି।
ତାକୁ ହଁ, ମୁଁ ତାକୁ ନା, ମୁଁ ବାଟିବାକୁ ଯାଉନି, ମୁଁ ବସିନାହିଁ କେବେ ଡଙ୍ଗାରେ, ସେଥିପାଇଁ ଯାଉଛି।
ହଁ।
ନା ନା, ସିଏ ଦେଇଦବ ଯେତିକି ଦବା କଥା ଆଉ।
1000 ଟଙ୍କା।
ଡେରି କର, ଚାଲୁନ, ଡଙ୍ଗା ସେ ପଳେଇବ।
ସାଙ୍ଗେ ସାଙ୍ଗେ।
ହଁ।
ଏ ଅଳ୍ପ ପାଣି ଅଛି।
ନାଇଁ, ଭିତରେ ଅଛି।
ଭିତରେ ଅଛି ପାଣି, ଗୋଡ଼।
ଏଇଠି ଅଛି ଅଳ୍ପ ପାଣି।
ନେଳି ଲାଗିଥିଲା। ମୁଁ କହିଲି ପଳିଆ, ମୁଁ ଏପାଖରେ କାଟି କାଟିକି ଏପାଖରେ ଆଇଲି, ଧୋଇ ଆଇଲା ନାହିଁ ଏତେ।
ସେଇଆ ବା।
ଗାଡ଼ି ତିନିଟା ପଶିଲେ ମଣିଷ ଯାଇପାରିବ।
ନା, ଆମେ କ'ଣ ଯାଇଥିଲୁ ଘାଟକୁ, ଆମେ ସେ ଏପଟକୁ ପଳେଇ ଆସିଥିଲା, ନେଇଯାଇଥିଲୁ। ଯୋଉ ସେ ମୋର ପଇସା ନେଲେନି ନା, କହିଲେ ନା ନା, ଅନ୍ୟାୟ ହେଇଯିବ। ନେଲେନି। ମିନତି କହିଲା, ସେ ନା ନା, ଅନ୍ୟାୟ ହେଇଯିବ, ଆଉ ବୁଲିବାକୁ ଆସିଛି। ଡଙ୍ଗାରେ ବସିକି ଆସିଲି ମୁଁ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। କେଉଁ ପଟେ ଯିବା ଏବେ ଦାଦା? କେଉଁ ପଟେ ଯିବା?
ଯୋଉ ପଟେ ଆସିଥିଲେ।
କ'ଣ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଯିବା।
ଆମ ଇଲାକାରେ।
ଆମ ଇଲାକାରେ। ହଉ।
ଟଙ୍କା ଲାଗିଲାଣି ତ।
ହଁ, ଚାଲିକି ତାହେଲେ ଆଗକୁ ଆଗକୁ ଆଉ ଟିକେ ଗଲେ ପିଇବା ଆଉ। ଘରେ ବାକି ଦିନ ତ ମହାରାଣୀ ଭଳିଆ ବସିକି ଖାଏ, କିନ୍ତୁ ନନଭେଜ୍ ଦିନ ଗୁଡ଼ାରେ ମୋତେ ନିଜେ ବନେଇବାକୁ ପଡ଼େ, କାହିଁକି ନା ଆମ ଘରେ ସବୁ ନନଭେଜ୍ ଖାଆନ୍ତି ମୋତେ ଛାଡ଼ିକି। ତ ମୁଁ ଏବେ ଟିକେ ପନିର ବନାଉଛି, ଦେନ୍ ଖାଇକି ପୁଣି ବସିଯିବି ପଢ଼ିବାକୁ। ଆଉ ବାକି ରୋଷେଇ ମୁଁ ଭଲ କରେ, ଖାଲି ଟିକେ ଅଳସୁଆ ଅଛି ବୋଲି ବନାଏନି।
ଠିକ୍ ଅଛି, ଏବେ ଟାଟା, ଆଉ ଟିକେ କାମ ଲାଗିଯାଉଛି। ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ ଆସିଛି ଆଉ ଜଣଙ୍କ ବାଡ଼ିକୁ ନେବା ପାଇଁ। ହେ ହେ, କ'ଣ କୋଉଟା? ଗାଇସ୍, ମୋର ପନିର ବନିଗଲା। ଇଏ ପୁରା ହାର୍ଟ ଆଟାକ୍ ବାଲା ପନିର, ମସଲା ଭରି ଭରି ଅଛି। ତ ଏବେ ମୁଁ ଯାଉଛି ଖାଇବି। ତ ଏକ୍ଜାମ୍ର ତ କିଛି ଅପଡ଼େଟ୍ ନାହିଁ ମୋ ପାଖରେ। ବହୁତ ଜଣ କମେଣ୍ଟ କରୁଛନ୍ତି କି ପଢ଼ିବାକୁ ଇଚ୍ଛା ହେଉନି, ଡିମୋଟିଭେଟେଡ଼ ଲାଗୁଛି, ଯାହା ବି। ଏବେ ବହୁତ ଜଣ ଅଛନ୍ତି, ମୋର ଅଡ଼ିଏନ୍ସ ମୁଁ କହୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଉଛନ୍ତି, ଯେଉଁମାନେ ଅଲରେଡ଼ି ଦେଲେଣି ଦୁଇ ତିନି ଥର, ସେମାନେ ଜାଣିଥିବେ, ମେହନତ ତ ସେମାନେ ବି କରୁଛନ୍ତି। ଗୋଟେ ମୋମେଣ୍ଟ ପରେ ଆଉ ମେହନତ କେହି ଦେଖନ୍ତିନି, ବାସ୍ ସମସ୍ତଙ୍କୁ ପଡ଼ିଥାଏ କି ରେଜଲ୍ଟ କାହିଁକି ହେଉନି। ତ ମୁଁ ସେଇଟା କହୁଥିଲି, ଗୋଟେ ଦୁଇଟା ଆଟେମ୍ପ୍ଟ ଦେଲା ପରେ ଏତେ ଲୋକଙ୍କଠୁ ଶୁଣିବାକୁ ପଡ଼ିବ, ଏତେ ଲୋକଙ୍କଠୁ ଶୁଣିବାକୁ ପଡ଼ିବ। ଗୋଟେ ଟାଇମ୍ ପରେ ନିଜର ବି ସେଲ୍ଫ ଡାଉଟ୍ ହେବ, ମୋର ଆଉ ହେବ କି ନାହିଁ। ପ୍ଲସ୍ ଯେଉଁ ରେଟ୍ରେ ଗଭର୍ଣ୍ଣମେଣ୍ଟ ସବୁ ଡିଲେ କରୁଛି, କିଛି ବି ଏକ୍ଜାମ୍ ଉଠେଇ ନିଅ, ବିନା ଷ୍ଟ୍ରାଇକ୍ରେ ବି କିଛି ବି ହେଉନି, କିଛି ବି ନାହିଁ। ନା ଏକ୍ଜାମ୍ ହେଉଛି, ନା ରେଜଲ୍ଟ ବାହାରୁଛି, ନା ପୋଷ୍ଟିଂ। ଆଉ ଯଦି ଏବେ ଆସି ବି ଯାଉଛି SSB, କେତେ ଦିନ ପରେ ଆଉ RST ଆସିବ ତା ଠିକ୍ ଠିକଣା ନାହିଁ। ଯେତିକି ବି ଆସିବ ତା ଠିକ୍ ଠିକଣା ନାହିଁ, କିଛିର ବି ଗ୍ୟାରେଣ୍ଟି ନାହିଁ। ତ ଭାବୁଥିବ ଯଦି ନାହିଁ ନୋଟିଫିକେସନ୍ ଆସିଲେ ହିଁ ପଢ଼ିବି, ତାହେଲେ ସେଇଟା ସବୁଠୁ ବଡ଼ ମୂର୍ଖାମି ହେବ। ପଢ଼, ଆଉ ଅଧିକ କିଛି କହିପାରିବିନି, ବାସ୍ ପଢ଼। ଯାହା ବି ସୋର୍ସ ମିଳୁଛି ସେଥିରୁ ବି ରିପିଟେଡ଼ଲି ସେ ପଢ଼, NCERT repeatedly ସାର। ଗୋଟେ ସର୍ଟନ୍ ଏଜ୍ ପରେ ପାଠ ସହିତ ନିଜ ଇମୋସନ୍ ସହ ବି ଡିଲ୍ କରିବାକୁ ପଡ଼ିବ। ତ ମେଣ୍ଟାଲି ପ୍ରିପେୟାର ହୁଅ ଆଉ ପଢ଼। ଯାହାକୁ ଲାଗୁଥିବ କାହିଁ ନାଇଁ, ମୁଁ ତ ପଇସା ବାଲା ଘର, ନହେଲେ ଯେ ମ୍ୟାରେଡ଼, ମୋର ତ ସ୍ୱାମୀ କମାଉଛି, ଭାଇ କିଛି ନାହିଁ। ନିଜର ହଜାର କମାଅ ପଛେ ନିଜର ଗୋଟେ ରହିବା ଦରକାର, ଆଟଲିଷ୍ଟ ରେସପେକ୍ଟ ପାଇଁ, ଏମିତି ନିଜ ଖର୍ଚ୍ଚ ଉଠେଇ ପାରୁଥିବ। ତ କର। ଖାଲି ଟିଚିଂ ଲାଇନ୍ କଥା କହୁନି, ଯିଏ ଯାହା ବି କରୁଛ, କିଏ ୟୁଟ୍ୟୁବ୍ କରୁଛ, ଯିଏ ଯାହା ବି କରୁଛ, କିଏ ବିଜନେସ୍ କରୁଛ, କିଏ ପଢ଼ୁଛ, ଯାହା ବି କରୁଛ, ନିଜର ଇନକମ୍ ରହିବା ଦରକାର। ତ ସେଥିପାଇଁ ମୋଷ୍ଟଲି ମୋର ଟିଚିଂ ବାଲା ହିଁ ଦେଖନ୍ତି। ତ ଏବେ ଭାବନି କି ନୋଟିଫିକେସନ୍ କେବେ ଆସିବ, ପଢ଼ିବି କ'ଣ, ସେମିତି ଭାବିଲେ ବହୁତ ଲେଟ୍ ହେଇଯିବ। ତ ପଢ଼, ଆଉ କିଛି ନାହିଁ। ଏଇଟା ହିଁ ଭାବୁଥିଲି ସବୁବେଳେ, ବହୁତ ମୋର ଏଇଟା ହିଁ ଗୋଟେ ଆସେ କମେଣ୍ଟ କି ଡିମୋଟିଭେଟେଡ଼ ଲାଗୁଛି। ଆହୁରି ବହୁତ ଲାଗିବ, ରାତି ରାତି ଶୋଇପାରିବନି, ଏମିତି ଡିମୋଟିଭେଟେଡ଼ ଲାଗିବ। ବାକି ଭାବ କି ନାହିଁ, ମୋ ଫ୍ୟୁଚର୍ ମୋତେ ବନେଇବାର ଅଛି। କେବେ କେବେ ତୁମକୁ ଲାଗୁଥିବ କି ନାହିଁ, ମୁଁ 100% ଦେଇଛି, ଷ୍ଟିଲ୍ ଗୋଟେ ମାର୍କ 2 ମାର୍କରେ କଟିଯିବ। ବାସ୍ ରିଷ୍ଟାର୍ଟ କରିବାର ଅଛି। ଆଉ ଏବେ ଯେମିତି ସିଚୁଏସନ୍ ଆସିଲାଣି, ଆ ପୂର୍ବରୁ ତ ଇୟର୍ ଟୁ ଇୟର୍ ଆସିଯାଉଥିଲା ପୋଷ୍ଟିଂ କିଛି ନା କିଛି। ତ ମୁଁ ପୂର୍ବରୁ, ମୁଁ ୟୁଟ୍ୟୁବ୍ କରିବା ପୂର୍ବରୁ ମୁଁ ଟିକେ ଇଣ୍ଟରଭ୍ୟୁ ପାଇଁ, ମାନେ ମୋତେ ଲାଗୁଥିଲା କି କେମିତି ବୁଝେଇବି, ମୁଁ କନଫିଡେଣ୍ଟ ନଥିଲି ଇଣ୍ଟରଭ୍ୟୁ ବଗେରା କେମିତି ଫେସ୍ କରିବା କିଛି ଓରାଲି। ତ ମୁଁ ଏଭିଏସ୍କୁ ବି କେବେ ଏତେ ଧ୍ୟାନ ଦେଇନଥିଲି, ଅନେଷ୍ଟଲି କହିବି ତ, କାହିଁକିନା ସେଥିରେ ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ମୋତେ ବହୁତ ଡର ଲାଗେ। ଏବେ ବି ମଝିରେ ଉଠିଥିଲା RST ପାଇଁ। ଏବେ ନିଜକୁ ମେଣ୍ଟାଲି ସେ ପାଇଁ ବି ପ୍ରିପେୟାର କରୁଛି, ଯଦି ହେଇଯିବ ବି ତାକୁ ବି ଫେସ୍ କରି। ଏଥର ନା OAVS ଆସିଛି, ନା SSB ଆସିଛି, ନା କିଛି ଆସିଛି। କେବେ ଆସିବ ବି ତା'ର ଠିକ୍ ଠିକଣା ନାହିଁ। ତ ଯଦି ବି ସେ SSB ଆସୁଛି, ୟୁଆର୍ରେ କେତେ ପୋଷ୍ଟ ରହିବ, ତାପରେ ପୁଣି ଯଦି ଲାଗୁଛି ରିଜର୍ଭେସନ୍, ସେଥିରେ SEBC ମାନଙ୍କର କିଛି ପ୍ରୋବ୍ଲେମ୍ ହେବ। ଏବେକାର ଯେଉଁମାନେ ଅଲରେଡ଼ି ଦେଇଥିବେ, ମାର୍କ କମିଲା ପରେ ପ୍ରାୟତଃ ସମସ୍ତଙ୍କର ୟୁଆର୍ରେ ଥିବ ଅଲମୋଷ୍ଟ। ବାକି ପୂର୍ବରୁ ଯେଉଁ ଯେତେବେଳେ 90 ଥିଲା, ଯେଉଁମାନେ ଦେଇଥିଲେ, ତାଙ୍କର ଯେଉଁମାନଙ୍କର ନଥିବ, ସେ ଟିକେ ପ୍ରୋବ୍ଲେମ୍ ହେବ। ତ ମିନିମମ୍ ତ କରପ୍ସନ୍ ତ ଯାହା ହେଲେ ବି ହେବ। କରପ୍ସନ୍ ସବୁଥିରେ, ସେଇଟା ତ ମାନେ ଧରିକି ଚାଲିଥାଉ, ଯେତିକି ଆସୁଛି ତା'ର 80% ପୋଷ୍ଟ ପାଇଁ ହିଁ ପଢ଼ିବାକୁ ପଡ଼ିବ। କରପ୍ସନ୍ ହେଉଛି, ପଢ଼ିବିନି, ପୋଷ୍ଟ କେବେ ଆସିବ ପଢ଼ିବିନି, ଏମିତି ଭାବିଲେ ହେବନି। ତ ନିଜ ଫ୍ୟୁଚର୍ ନିଜକୁ ହିଁ ବନେଇବାର ଅଛି, ଭାବିକି ପଢ଼ନ୍ତୁ। ଡିମୋଟିଭେଟେଡ଼ ଲାଗୁ, ଯାହା ଲାଗୁ, ଯାଅ ଘଣ୍ଟେ ବାହାରେ ମନ୍ଦିରରେ ବସିକି କାନ୍ଦି ଦେଇ ଆସ, ବହୁତ ଏଇଟା ହେଇଗଲା, ସେଇଟା ହେଇଗଲା। ଲୋକଙ୍କ ଆଗରେ ନାହିଁ, ମନ୍ଦିରରେ। ବାକି ତାପରେ ଆସିକି ପଢ଼, ସେଇଟା କହିବି। ଆଉ କ'ଣ, ନିଜର କିଛି ଇନକମ୍ ନିହାତି ଦରକାର। କୋଟିପତି ହିଁ ହେଇଥାଉ, ବାକି ନିଜର ଦରକାର। କିଛି ନାହିଁ। ଏବେ ମୁଁ ଫଟୋସିନ୍ଥେସିସ୍ କରୁଛି, କେମିତି ଦେଖେଇବି ମୁଁ ଜାଣିନି। ମୋର ତ ବ୍ୟାକ୍ କ୍ୟାମେରା ହୁଏନି। ଫଟୋସିନ୍ଥେସିସ୍ର କୋଶ୍ଚିନ୍ କରୁଛି। ତାପରେ ଦେଖୁ ଦେଖୁ ଫେବୃଆରୀ ବି ସରିଗଲା, କିଛି ଆସିଲାନି। SSB ଆସିଲେ ପୋଷ୍ଟ ବଢ଼ିକି ଆସିବନି। ଦେନ୍ ଆଉ ତ କିଛି ନାହିଁ। ଜେଟିର ତ ଏବେ ଆସିବାର ଚାନ୍ସ ନାହିଁ। OAVS ବି ଜଣା ନାହିଁ। ତ ପଢ଼ି ଚାଲ। ଆଉ କିଛି ନାହିଁ, ଟାଟା। ବାସ୍, ଯେବେ କହୁଥିଲେ ପଢ଼ିବାକୁ ଇଚ୍ଛା ହେଉନି, ଡିମୋଟିଭେଟେଡ଼ ଲାଗୁଛି। ମେ ବି ଏବେ ସେତେ କିଛି ଆପଣମାନେ ଶୁଣିବାକୁ ପଡ଼ିନି। ଗୋଟେ ଟାଇମ୍ ପରେ ଆଉ ଲୋକଙ୍କୁ ବି କହିବାକୁ ପଡ଼େନି। ନିଜକୁ ମିରର ଦେଖିଲେ ବି ଖରାପ ଲାଗିଯାଏ କି ମୋର କ'ଣ ଅଛି ନିଜର। ତ ପଢ଼ି ଚାଲ, ଯେମିତି ବି ହଉ। ଏଇଟା ଭାବନି କି ଏଇଥର ପଢ଼ିଛି ମାନେ ଏଇଥର ହିଁ ହେଇଯିବ। ଏଇଟା ମୁଁ ମୋ ଓନ୍ ଏକ୍ସପିରିଏନ୍ସରୁ କହୁଛି। ଧ୍ୟାନ ରଖ, ପୁରା ନିଜର 100% ଦିଅ। ହଉ, ଆଉ କିଛି, ବାକି ଭଗବାନ।